ବର୍ତ୍ତମାନ।
ପହିଲା ତ ମୁଁ ନମସ୍କାର ସମସ୍ତଙ୍କୁ। ମୁଇଁ ଦାସପଡ଼ାର ବହ ହେ। ଆଜି ଆମର ପାରାୟଣର ଅନ୍ତିମ ଦିବସ ହେ। ଆଜି ଆମର ରାମ ଅଭିଷେକ ହେବାର୍କେ ଯାଉଛନ୍। ଆଉ ଏଇଟା ଆମର ଅଯୋଧ୍ୟାବାସୀ ଆଜିକା ଖୁସ୍ ହଉଛୁଁ, ଖୁସି ଲୁହ ଏଇଟା ଆଜ୍ଞା, ଦୁଃଖ ଲୁହ ନୁହେଁସି। ଆମେ ଯେତେ ଦିନ ପାରମୁ ଏଇଟା କର୍ମୁ ବୋଲିକରି ଚାହିଁଥିଲୁ। 7 ନମ୍ବର ବରଷ ଆର୍ ଆମର ଯେନ୍ ବ୍ୟାସ ଅଛନ୍, ଇଏ 7 ନମ୍ବର ବରଷ ସେଇଟା ଗାଇଲେ। ଆମେ ତାକର ବାପାର ଦିନ ସେ ଗଉଛୁଁ। ଆରୁ ଆଜିରକା ଆମର ଅନ୍ତିମ ଦିବସ, ହେଥିଲାଗି ଆମେ କହିବାର୍ ଲାଗି ବି ଆମର୍ ପାଖେ ତାମାନେ ଶବ୍ଦ ନାଇଁନ। ଆଉ ଏତେ ଲୋକ ଆମକୁ ତାଙ୍କର ଆଶୀର୍ବାଦ ସବୁ ହେ, ଆମର ଭଗବାନ ରୂପନ ସବୁ ଭକ୍ତମାନେ ବି ଆମକୁ ଆଶୀର୍ବାଦ କରୁଛନ୍।
ମୁଁ ଦାସପଡ଼ାର ପଦ୍ମଜା ପାଣିଗ୍ରାହୀ। ଆମେ ଗୋଟେ ରାମାୟଣ ଏଇଟା କରି ଆସୁଛୁଁ, ଆଜକୁ 7 ବର୍ଷ ହେଲାଣ। ଆଉ ଭାଗବତ କରୁଥିଲୁ 7 ବରଷ, ଆଉ ଏଇଟା ରାମାୟଣ 9 ବର୍ଷ କର୍ମୁ ବୋଲି ଆମେ ଭାବିଛୁଁ। ଆଉ ଆମ ବାବୁ ବ୍ୟାସ ଯେ ଅଛନ୍, ସେ ଗାଇ ଆସୁଛନ୍ ଆମର ମୂଳରୁ ଫାଷ୍ଟରୁ, ଆଉ ସେ ବି ଗାଇବେ। ଆମେ ତାକୁ ବ୍ୟାସ ବାଗିର ଆମେ ବି ବହୁତ ଧନ୍ୟ ଆଉ ସେ ଆମର୍ ପୁଅ ବାଗି, ଆମେ ତାଙ୍କର ମା ବାଗି, ଆମକୁ ସେ ବହୁତ ବଢ଼ିଆ ବହୁତ ସ୍ନେହ ଦେସନ୍। ଆଉ ଏତେ ଲୋକର ସମାଗମ, ଏତେ ଭିଡ଼, ଏତେ ଲୋକଙ୍କର ଆମକୁ ଆମର୍ ଉପରେ ଆଶୀର୍ବାଦ ରହିଛେ, ସେ ଜିନିଷଟା ଆମର୍ ଲାଗି ବହୁତ ବଡ଼। ଆଉ ଆମେ କାହାକେ ଚାନ୍ଦା ଚୁନ୍ଦି ମାଗି ନାଇଁ ଯାଉଁ, ଆମେ ଆମର କରି କରି କରସୁଁ। ଆଉ ଆପଣ ଦେଖିପାରୁଥିବେ କୌଣସି ପିଲାମାନଙ୍କ ବେଶୀ ଇଏ ନାଇଁନ, ଖାଲି ଲେଡ଼ିଜ୍ ମାନେ ସବୁଆଡ଼େ ଅଛନ୍। ଆଉ ନାରୀ ଶକ୍ତି ହିସାବେ ଆମେ ଏଇନ ଇଏ କରି କରି ରାମାୟଣଟା କରୁଛୁଁ। ଆଉ ସମସ୍ତଙ୍କର ଆଶୀର୍ବାଦ ରହିଛି ବୋଲି କରିପାରୁଛୁଁ। MLA ଆସିଥିଲେ, ତାହାକୁ କହିଥିଲୁ ରାମାୟଣ ହେଉଛି ବୋଲିକରି, ସେ ଆସିଥିଲେ ତାଙ୍କ ସମୟ ବାହାର କରି କରି। ଆମେ ସେଥିଲାଗି ଆମେ ବହୁତ ତାଙ୍କର ଉପରେ ଇଏ ଧନ୍ୟବାଦ, ତାହାକୁ ବହୁତ ଧନ୍ୟବାଦ ଆମର କରି କରି ଆମର ନିକେ ଆସବାରଟା। ଆମର MLA ଆଜ୍ଞା ଅଶ୍ଵିନୀ ଷଡ଼ଙ୍ଗୀ, ଆମେ ଯେନ୍ କାର୍ଯ୍ୟକ୍ରମ କଲେ ଆର୍ ଡାକଲେ କେ ଆସନ୍, ସେଥିଲାଗି ଆମେ ଦାସପଡ଼ା ଖାରୁଆ ବା ମଠ ଜାଣା ହେଲେ ପ୍ରୋଗ୍ରାମଟା ହେସି, ଆଉ ସବୁବେଲେ ସେ ଆସନ୍, ଆମକୁ କେବେ ନାଇଁ ବୋଲି ଆଜି ଦିନ ଯାକ ନୁହେଁ କହନ୍। ତାଙ୍କର ସହଯୋଗ ଆମର ଉପରେ ସବୁବେଲେ ଅଛେ। ସେ ସବୁବେଲେ ଆମକୁ ମା' ମାନେ ଏତ୍କି କରୁଛନ୍ ବୋଲି ସେ ବି ବହୁତ ଖୁସି ହେଇଯାଏସନ୍। ଆଉ ସବୁବେଲେ ଏନ୍ତା କରୁଥିବ ଆଉ କିଛି ନା କିଛି କହୁଥିବ। ନାରୀ ଶକ୍ତି ଇହାଦେ ଆମର ମୋଦି ବି ବହୁତ କହୁଛନ୍ ସବୁବେଳେ ନାରୀ ଶକ୍ତି ଉପରେ, ଆଉ ସେଥିର୍ଲାଗି ବୋଲିକରି ଆମେ ବି ତାଙ୍କର ଧନ୍ୟବାଦ କରୁଛୁ।
ଇନକେ ଆସବାର୍ ମୋର 8 ବରଷ 9 ବରଷ ଖଣ୍ଡେ ହେଇଗଲାନ। ମୋର୍ ବାପା ଗାଉଥିଲେ ଇନୁ ପହେଲା, ତାପରେ ମୁଇଁ ଆସିକିରି ଇନୁ ଛୋଟ ବେଲୁ ପହେଲା ମୁଇଁ ଭାଗବତ ଆରମ୍ଭ କଲି। ତାରପରେ ମା' ମାନେ ସମସ୍ତେ ମିଶିକିରି ଇ ଖାରୁଆ ବାବା ମଠ ନିକଟରେ ତୁଳସୀ ରାମାୟଣ 9 ଦିନ ଧରିକିରି ଇନୁ ଆରମ୍ଭ କରିଥିଲେ। ଇ ଜାଗାକେ ମୁଇଁ ଆସିଲିନ 5 ବରଷ। ତ ଇ ମା' ମାନଙ୍କ ସ୍ନେହ ମମତା ବହୁତ ଅଛି। ଆରୁ ଇନୁ ବହୁତ ସମସ୍ତଙ୍କର ଯାହା ବି ଭକ୍ତ ଶ୍ରବଣ କରି ଆସୁଛନ୍, ସମସ୍ତଙ୍କର ସ୍ନେହ ମମତା ମୋଠାନେ ବହୁତ ଅଛି। ମୋତେ ବହୁତ ଖୁସ୍ ଲାଗୁଛେ ଯେ ଇଏ 9 ଦିନ ଧରିକରି ଯେନ୍ ମା' ମାନେ ଯେନ୍ ରାମାୟଣ ଆରମ୍ଭ କରିଛନ୍, ମୋତେ ବହୁତ ଖୁସି ଲାଗୁଛେ। ଇନୁ 9 ଦିନ ଧରିକରି ଯେନ୍ ଇ ପାରାୟଣଟା ଚାଲିଥିଲା, ଇନୁ ଛାଡ଼ିକିରି ଯିବାର୍ ଲାଗି ମନ୍ ନାଇଁ ଲାଗ୍ବାର୍, ହେଲେ ସବେ ସଂସାର ମାୟାରେ ବାନ୍ଧି ହେଇଛୁ ବୋଲିକିରି ଛାଡ଼ି ଯିବାର୍କେ ବାଧ୍ୟ ଲାଗୁଛେ। ଦୁଃଖ ବି ଲାଗୁଛେ, ବହୁତ ଦୁଃଖ ଲାଗୁଛେ, ହେଲେ କାଁ କର୍ମି, ଯିବାର୍ ଲାଗି ବାଧ୍ୟ ହେ। ଆସନ୍ତା ବର୍ଷ ଫେର୍ ଇ ଜାଗାକେ ଆସିକିରି ଫେର୍ ରାମାୟଣ ଗାଏମୁ।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।